Hi everyone, good afternoon and welcome back to our new vlog. ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକାର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ଫାଇନାଲି ଆମେ ବର୍ତ୍ତମାନ ବାହାରୁଛୁ ସୋର ଷ୍ଟେସନକୁ। ତ ଆଜି ମୁନା ଆସୁଛି। ଆପଣ ଦେଖୁଥିବେ ଯେ ପଛ ବ୍ଲଗ୍ରେ ସେ ଆସୁନି, କାରଣ ତାର ଜବ୍ ହେଇଥିଲା, ସେ ଆଜି ଆସୁଛି। ତ 6-7 ମାସ ପରେ ସେ ଆଜି ଆସୁଛି। ଚାଲନ୍ତୁ ମୁଁ ତାକୁ ଆମେ ଯିବା, ବୋବୁର ମୋର ଯିବୁ, ତାକୁ ଆଣିତେ ଯିବୁ। ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଦେଖନ୍ତୁ କ'ଣ ନାହିଁ କ'ଣ ହେଉଛି, ଆଉ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ନାହିଁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖୁଛି ଆପଣଙ୍କୁ। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ।
ଓଉଟାଳିଆ।
ଦେଖିପାରୁଥିବେ ଆମର ସାର୍ ଚଲାଉଛନ୍ତି ବାଇକ୍। ମୁନାକୁ ଆଣିତେ ଯିବା ଯାଉଛୁ। ଦେଖନ୍ତୁ କେତେ ଖରା ଯାଉଛି। ତାକୁ ଆଜି କେସ୍ ଖାଇଦେବା, ପୁରା ମଟନ୍ ଫଟନ୍ ଖାଇଦେବା ଆଜି କହିବା। ଯାଇଥିଲା ଚାକିରି, ବହୁତ ପଇସା ଆଣିଛି ଫ୍ରେଣ୍ଡସ୍, 1,12,000 ଟଙ୍କା ପାଉଥିଲା ଦରମା।
Oh my God! Wow!
କାଟି କୁଟିକି ଆସେ 70 80 କେତେ 88,000 ଟଙ୍କା ଆସେ। ଚାଲନ୍ତୁ ଦେଖିବା କେତେ କ'ଣ ଆଣିଛି। ଆଜି ପହଞ୍ଚିବ ତାକୁ, ତାପରେ ଆଟାକ୍ ହେବ ହେଲା। ଦେଖନ୍ତୁ ଆପଣ ବ୍ଲଗ ଦେଖନ୍ତୁ।
3 ମାସ, 3 କିଲୋମିଟର।
ଏଇଟା ଆମର ବାରାପୁର ରୋଡ଼ଟା କେମିତି ସୁନ୍ଦର କାମ ହେଇଛି, ପୁରା ଲାଗୁଛି ହାଇୱେ ଭଳିଆ, ନାଇଁ କି? ଆଉ ଟିକେ ଦେଖ ସାରା ହାଇୱେ, କିନ୍ତୁ ହାଇୱେ ଦେଖନ୍ତୁ କେତେ ଗୋରୁ ଦେଖନ୍ତୁ।
ଏଇଟା
ତ ବର୍ତ୍ତମାନ ଫାଇନାଲି ଆମେ ସୋରରେ ପହଞ୍ଚି ସାରିଛୁ। ଏଇଟା ହେଲା ସୋର, ଦେଖିପାରୁଥିବେ। ଲେଖା ହେଇଛି, ସୁନ୍ଦର ଭାବରେ ଲେଖା ହେଇଛି ମୋ ଲଭ୍ ସୁର, ମାଇ ଲଭ୍ ସୋର ଲେଖା ହେଇଛି, ପୁରା ମସ୍ତ ଦେଖାଯାଉଛି ଦେଖନ୍ତୁ।
ଖାଇବୁ ନା ନଡ଼ିଆ?
ଚାଲନ୍ତୁ ବର୍ତ୍ତମାନ ଯିବା ଷ୍ଟେସନ, ଯାଇକି ମୁନାକୁ ଟିକେ ସରପ୍ରାଇଜ ଦେବା। ତାକୁ ଫୋନ୍ କରି କୁହାହେଇଛି କି ଆମେ ଯାଉନୁ, ବସ୍ରେ ପଳେଇ ଆସିବୁ। ରାଗି ପୁରା ମୁଣ୍ଡ ଗରମ ତାର। ଦେଖିବା କ'ଣ ନାହିଁ କ'ଣ ହେଉଛି, ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଆମର ସୋର ସିନେମା ହଲ୍ ହେଇଯାଇଛି, ଟ୍ରେଣ୍ଡସ୍ ସୋରୁମ୍ ହେଇଯାଇଛି ଦେଖନ୍ତୁ। ଆଉ ସୋରୁମ୍ ଆଉ ନାହିଁ, ସିନେମା ହଲ୍ ନାହିଁ ଆଉ, କିନ୍ତୁ ଟିକେଟ୍ ପାଇଁ ଅଛି।
ଟ୍ରେଣ୍ଡ ଆସିଛି ସିନେମା।
ତ ଫାଇନାଲି ଆସି ପହଞ୍ଚା ଦେଖନ୍ତୁ ସୋର ଷ୍ଟେସନ। ଏଠି ଗୋଟେ କ'ଣ ହେଉଛି, ଗୋଟେ ସମ୍ମିଳନୀ ଟାଇପ୍ର ଆସିବେ, କ'ଣ ସବୁ ଆସିବେ ଆଜି। ଚାଲନ୍ତୁ ଦେଖିବା ଆମର ମୁନା ବାବୁ କେଉଁଠି ପହଞ୍ଚିଲେ। ଭଦ୍ରକ ଏବେ ଛାଡ଼ିଲା ଗାଡ଼ି, ମାନେ 25 20 ମିନିଟ୍ ଲେଟ୍। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସୋର ଷ୍ଟେସନ। ଆଜ୍ଞା, ଏ ଭାଇ ଆମର ବସିଛନ୍ତି। ଚାଲନ୍ତୁ, ହେଲମେଟ୍ ଦଉନ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଟାଟା ସ୍କାଏ ଲାଗିଛି, ଏଠି ଭିତରେ ଫିଲ୍ମ ଚାଲିଛି, ପୁରା HD film ଚାଲିଛି ଏଠି ଭିତରେ। ଯାହା ହଉ, ଭିତରେ ଏସି ଲାଗିଛି ନା, ଏସି ଲାଗିଛି, ଏସି ଏଇଟା ଏଟା ଦେଖନ୍ତୁ। ଏସବୁ ଏଟା ଅବଶ୍ୟ ଏଟା ମେଣ୍ଟେନାନ୍ସ ଗାଡ଼ିଟା ଏଟା। ସବୁ ଦେଖନ୍ତୁ ଲାଗିଛି, ସବୁ ଆଗରେ ସବୁ କାମ ଚାଲିଛି। ଏଟା ଯୋଉଠି ଯିବେ ଏସବୁ ଲେବର ସବୁ ରହିବା ଭିତରେ, ଖାଇବା ପିଇବା ସବୁ ରହିବେ, ସବୁ ନେଇଯିବେ ପୁରା ଟାଣି ଟାଣିରେ।
ଆଉ ଗୋଟେ ଟାଟା ସ୍କାଏ ଲାଗିଛି।
ଏଠି ସେଠି ଟାଟା ସ୍କାଏ Dish TV.
ଡିସ୍।
ଚାଲନ୍ତୁ ବର୍ତ୍ତମାନ ଯିବା 2 ନମ୍ବର ପ୍ଲାଟଫର୍ମକୁ, କାରଣ ଆମର 2 ନମ୍ବର ପ୍ଲାଟଫର୍ମରେ ଆସିବ ଧଉଳି ଏକ୍ସପ୍ରେସ୍।
8 ନମ୍ବର ଟିକେଟ୍ କେତେ?
ଦେଖନ୍ତୁ କେତେ ସୁନ୍ଦର ସବୁ ଲାଗିଛି। ସେଇ ସବୁ କି ସବୁ ଗାଡ଼ି ସବୁ ରୋଡ଼ ତିଆରି ହେଉଛି, ଗାଡ଼ି ସବୁ ମେଣ୍ଟେନାନ୍ସ ପାଇଁ ସବୁ ଅଛି ଗାଡ଼ି ଗୁଡ଼ା।
କାଲି ମୋତେ ଫୋନ୍ କରିଥିଲେ ହେଲା। ମୁଁ ତାଙ୍କୁ କହିଥିଲି ମୁଁ ସାର୍ ଆମର ଇଏ ପାଇଁ।
ତ ଫ୍ରେଣ୍ଡ, ସେଇଠି ଯେ ଆପଣ ଦେଖିବେ ଯେଉଁ ସମ୍ମିଳନୀଟା ହେଉଛି, ଯେଉଁ ପ୍ରତାପ ଷଡ଼ଙ୍ଗୀ ଆସିବେ ଆଉ ପରଶୁରାମ ଧଡ଼ା ବି ଆସିବେ, ସେଇଟା କ'ଣ ହେଉଛି କି ଆମର ପୁରୀରୁ ଯେଉଁ ଶାଲିମାର ଏକ୍ସପ୍ରେସଟା ଯାଏ, ସେଇଟା ପୁରୀର ସରି ସୋର ଆଗରେ ଠିଆ ହୁଏ। ତାକୁ ଏଇ କିଛି ବର୍ଷ ପୂର୍ବରୁ ଏଇଟା ବନ୍ଦ କରିଥିଲେ, ଠିଆ ହେଉଥିଲାଣି। ଆଉ ପୁରୀରୁ ଯାଏ ଆମର ଋଷିକେଶ ଯେଉଁଟା ଯାଏ, ଗୋଟେ ସେଟା ହେଲା ଉତ୍କଳ ଏକ୍ସପ୍ରେସ୍, ସେଟା ବି ଛିଡ଼ା ହୁଏ ସୋରରେ। କିନ୍ତୁ ଏଟା ଇଲେକ୍ସନ୍ ପାଇଁ କ'ଣ ପାଇଁ କେଜାଣି ମୁଁ ଜାଣିନି, ଏଟା ବନ୍ଦ କରିଥିଲେ, ସୋର ଠିଆ ହେଉଥିଲାଣି। କିନ୍ତୁ ଏବେ ସେଟାକୁ ପରୀକ୍ଷାମୂଳକ ଭାବେ ଆଉ ଥରେ ତାକୁ ଛିଡ଼ା କରିବା ପାଇଁ ଗୋଟେ ପ୍ରସ୍ତୁତ ଚାଲିଛି। ଏଠି 10,000 ଲୋକ ଖାଇବା ଆଜି, ଗୋଟେ ବଡ଼ ପ୍ରୋଗ୍ରାମଟା ହେଉଛି। ଆଉ ତ ଏଇସବୁ ହେଉଛି ଆମର ରେଲୱେର କାମ ସବୁ, ମାନେ ଯେଉଁଟା ଛିଡ଼ା ହେଉଥିଲା ତାକୁ ବନ୍ଦ କଲେ, ଆଉ ପୁଣି ତାକୁ ଆଉ ଥରେ ତାକୁ ଛିଡ଼ା ହେବା ପାଇଁ ସମ୍ମିଳନୀଟା ହେଉଛି।
ଆପଣଙ୍କ କଥା କହୁଛନ୍ତି କରିବା ତ କିଛି ନାହିଁ, କଥା ମୁଁ ସର୍ଟ କରିବି।
ତ ଏହା ପରେ
ବ୍ଲଗ୍ ଆସୁଛି, 2-3 ଦିନ ଭିତରେ ଭଲ ଗୋଟେ ବ୍ଲଗ୍ ଆସୁଛି।
ଗୋଟେ ସରପ୍ରାଇଜ୍ ବ୍ଲଗ୍ ଆସିବ। ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ, ମାନେ ଜାଣିବାକୁ ପାଇବେ ଯେ କେଉଁଠି ଆମେ ଯାଉଛୁ, କ'ଣ ପ୍ଲାନିଂ ଅଛି। ତ ବ୍ଲଗ୍କୁ ଦେଖନ୍ତୁ ଆଉ ଟିକେ ୱେଟ୍ କରନ୍ତୁ। ଆଉ ତ ଫାଇନାଲ୍ ଆମର ଆନାଉନ୍ସମେଣ୍ଟ ହେଇସାରିଛି, ଧଉଳି ଏକ୍ସପ୍ରେସ୍ ଆସିବ। ମାନେ 36 ମିନିଟ୍ ଲେଟ୍ରେ ଚାଲିଛି ଗାଡ଼ି। କ'ଣ କରୁଛି ସେ ଲୋକ, ଚଲାଉଛି ସେ ଲୋକଟା, ଖାଲି ରାଣୀତାଲରେ ଠିଆ କରିଦେଲା 10 ମିନିଟ୍।
ମୋର କଲର୍ କେହି କିଣିବେନି।
ଦେଖାଯାଉ କ'ଣ ନାହିଁ କ'ଣ। ବର୍ତ୍ତମାନ ବୁବୁ ଦେଖୁଛି ଆଇଫୋନ୍ ଆଣିବ, କେଉଁଟା ଆଣିବୁ?
ଏଇଟା 12 ମିନିଟ୍।
ଏଁ,
ଏଇଟା ଆଣିବି।
କେଉଁଟା ବେ?
ଏଇଟା।
ଆଇଫୋନ୍ 14 ଆଣୁନୁ।
ଆଇଫୋନ୍ 14ଟା 80,000।
14 କି ହେଲା? ଏଇଟା ଆଣ, ଏଇଟା ଆଣ।
ପଇସା ଏଇଟା।
ଏଇ ସେ ତଳଟା। କୁଆ ମୂଷା, ହେ କୁଆ ମୂଷା, ଆସ ଆସ ଆସ, ଖାଇବା ଆସ, କୁଆ ମୂଷା। ତ ଦେଖନ୍ତୁ ଫାଇନାଲି ଆସିଯାଇଛି ଆମର ଧଉଳି ଏକ୍ସପ୍ରେସ୍, 40 ମିନିଟ୍ ଲେଟ୍ରେ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ତଳକୁ ଯିବା। ଫାଇନାଲ୍ ଆସିଗଲା ଧଉଳି ଏକ୍ସପ୍ରେସ୍ ଟ୍ରେନ୍।
ଫାଇନାଲି ବର୍ତ୍ତମାନ ମୁନା ଆସୁଛି, ଆମେ ଏଠି ନୁଚି ବସିଛୁ, ଦେଖାଯାଉ କ'ଣ ହଉଛି। ତ ଫାଇନାଲି ଆସି ତୁ ତାର ରେକର୍ଡ଼ିଂ କିଛି ହେଇନି, କାଟିଦେଲା।
କରୁଥିଲି ମୁଁ ବସ୍ କେତେବେଳେ ଅଛି।
ସେ ଫୋନ୍ କରୁଛି, ରେକର୍ଡ଼ିଂ କିଛି ହେଇନି।
ମୁଁ ଜାଣିଛି ନା।
ଚାଲ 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 ପଳେଇ ଚାଲ।
ଛୁଆ କହୁଛି କି ଆସ ରେ
ବସ୍ଟା କେତେବେଳେ ଅଛି ପଚାରିବୁ।
ଭାଇ, ଦେଖିଆ ଦେଖ ଭାଇ, ସ୍ଲିମ୍ ହେଇଯିଲ ବାବା, ଦାଦନ ଖଟି, ଦାଦନ ଖଟିକି, ଦାଦନ ଖଟିକି ସ୍ଲିମ୍ ହେଇଯିଲ।
ନା, ପେଟ ଅଛି।
ମୁଁ ବୋଧେ
ହଁ,
ଘରୁ ଯାଇକି
ଘର ନେଇକି ମୋ ଗାଡ଼ି ସାକ୍ଷୀ
ଘରୁ ଖାଇକି ଆସିନି ବା।
ହଉ ଚାଲ।
ଅଛି।
ଓହୋ ବାବା ରେ ବାବା, କି ଅବସ୍ଥା!
ଆଉ ବର୍ତ୍ତମାନ ଆମେ ଆସିଛୁ ଲଞ୍ଚ କରିବା ପାଇଁ ଆସିଛୁ।
ଲିପୁନଟା ଗୁଡ଼ା, ଲିପୁନଟା ଏତେ ଗୁଡ଼ା ମୋଟା।
ମୁଁ ଖାଇକି ଆସିଥିଲି, କିନ୍ତୁ ବୁବୁ ବି ଖାଇକି ଆସିଥିଲା, କିନ୍ତୁ ଆଉ ଥରେ ଖାଇଛି। ଲୋଭ, ଅତି ଲୋଭ। ସିଏ ଛୁଆ ତାର ଖାଇନି, ତାର ଖାଇବ। ତୁ ଖାଇକି ପୁଣି ଖାଇବୁ କ'ଣ?
ସିଏ ଖାଇବ, ତୁ ଖାଉନୁ, ତତେ ମନା କରୁଛି କି?
ଆମର
ଖାଲି ବେକାର ଏଣା 60 ଟଙ୍କା ନଷ୍ଟ କରିବ।
ତୁ କହୁନୁ, ତୁ ଖାଉନୁ, ତତେ ମନା କରୁଛି।
ଖାଉନୁ।
ଶନିବାର ବସିଛି, କହୁଛି ମୁଁ ଚିକେନ୍ ଖାଇବି।
ଆଉ ଦେଖିବା ଆମ ସାଧା ଆଇଟମ୍।
ଯିଏ ବୁବୁ ଘର ଲୋକ ଯିଏ ତମେ ଡାକୁଥିବ ଯଦି ତାକୁ ପନିସମେଣ୍ଟ ଦେବ।
ଦେଖି ଦେଖି କିଏ ଦେଖିବ ତା।
କେହି ଦେଖିବେନି।
ଆମର କିଏ ଅଛି ଆମ ପଛକୁ?
ହେଲେ ଆସିଗଲା ଆମର, ଦେଖିପାରୁଥିବେ କ'ଣ ଆଇଟମ୍? ଖଟା, ଡାଲି, ଗୋଟେ ଘାଣ୍ଟ ନା କ'ଣ, ଆଳୁ ଚୋଖା, ଆଉ କ'ଣ ଭଜା।
ଡାଲି ନା କି?
ଏଇଟା ହେଲା ଟ୍ରେନ୍ ଖାନା।
ଡାଲି।
ଖାଇଦିଅ, ଖାଇଦିଅ, 2 ଜଣ ଖାଇଦିଅ।
ଏ
ଆମେ ଖାଇବେନି।
ଆରେ।
ବର୍ତ୍ତମାନ ଭାଇମାନେ ଆମର ଜିନ୍ସ କିଣୁଛନ୍ତି। କ'ଣ କିଣନ୍ତି? ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ଏଇଟା।
ଏଇଟା ବୋଉଟା ଭଲ ଲାଗୁନି। ମୁଁ ଯାଉଛି ଚେଞ୍ଜ କରିକି ଆସେ।
ମାନେ ମୁଁ ଯିବି ନା, କ୍ୟାମେରା ନେଇଯିବି ନା? ତ ଫାଇନାଲି ବର୍ତ୍ତମାନ ଆମେ ଚେଞ୍ଜିଂ ରୁମ୍ରେ ଆସିଛୁ। ଦେଖନ୍ତୁ ବୁବୁ କ'ଣ ନେଇଛି, ଏଇ ପ୍ୟାଣ୍ଟଟା ନେଇଛି, ସେ ପିନ୍ଧିବ।
ପଇସା କିଏ ଦବ?
ପଇସା ଭାଇ, କ୍ରେଡ଼ିଟ୍ କାର୍ଡ଼ ଅଛି, ପେମେଣ୍ଟ କର, ଚାଲ।
ପଇସା କିଏ ଦବ ମତେ କହ?
ପିନ୍ଧି ଶୀଘ୍ର ଦେ ମୋବାଇଲ ଦେ।
ଫାଇନାଲ ନା, ଫାଇନାଲ ଉପରେ ପଇସା କିଏ ଦବ ମତେ କହ? ମୁଁ ଫାଇନାଲ ଉପରେ ପ୍ୟାଣ୍ଟ ଖୋଲିବି।
ଆଉ ସେପଟ ମୁନା ଚେଞ୍ଜ କରୁଛି ସେପଟ ଇଏ
ମୁନା, ମୁନା ଭାଇ।
ଶୁଭିବନି।
ହ୍ୟାଲୋ।
ହଁ।
ହେଇଲୋ।
ଧୋବେ। ବର୍ତ୍ତମାନ ଛୁଆ ସବୁ ଆସୁଛନ୍ତି ଲସି ପିଇବା ପାଇଁ।
ମତେ କେତେ 6 ମାସ ଲାଗିଯିବ, 6 ମାସ
ଏଠି ସପିଂ କରିକି 2000 2500 ଟଙ୍କା ସପିଂ କରିକି ଆସିକି ଖାଉଛନ୍ତି ଲସି।
2 ମାସ ନା 3 ମାସ ଲାଗିଯିବ।
ମୁଁ ଏଠି ବସିଛି, ମୋର କ'ଣ, ମୋର ଆସିକି ଆସିଲେ, ମୋର ଆଜି କହିଦେଉଛି ଫ୍ରେଣ୍ଡସ୍, ମୋର ଟଙ୍କାଟା ଆଜି ଖର୍ଚ୍ଚ ହେଇନି ମୋର।
ମାସ କାଟ ମତେ
କିଛି
ମୁଁ ଆସିଲି ଫ୍ରିର, ଖାଇଲି ଫ୍ରିର, ସପିଂ କଲି ଫ୍ରିର, ଏସବୁ ପେମେଣ୍ଟ କରୁଛନ୍ତି ହେଲା।
ସେଇ ରେଟ୍ ନା ସେଟା। ଇଏ ସବୁ ମାନେ କାଇ।
ଭାଇମାନେ, ଆଗକୁ କ'ଣ ହେଉଛି, କେତେ ଖୁସି ଅଛନ୍ତି ଆପଣମାନେ? ଟିକେଟଟା ଟିକେ ଦେଖେଇଲେ ଆପଣ, ଟିକେଟଟା ଟିକେ ଦେଖେଇଲେ।
ଦେଖ,
ସରପ୍ରାଇଜ ଟିକେଟ୍ ଅଛି, ସରପ୍ରାଇଜ ଟିକେଟ୍।
ଲକି ଡ୍ରରେ ମାନେ ତାକୁ ଟ୍ରିପ୍।
40 ଟଙ୍କା।
ହଁ, ନୂଆ ଦେଖିକି, ନୂଆ ଦେଖିକି କହୁଛୁ ବା।
ମୁଁ ଛୋଟ ଲୋକ, ମୁଁ 40 ଟଙ୍କା କଥା ନାହିଁ।
ଛୋଟ ଲୋକ ଛୁଆ 60 ଟଙ୍କା ଦେଇ ମିଲ୍ ଖାଇଲା, ଆଉ କି ଲସି ପିଇବନି।
ମୋର ଏତେ।
ଚାଲ, ମୋତେ ଗରମ ହେଲାଣି ପ୍ରବଳ।
A few moments later.
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରେ ପହଞ୍ଚି ସାରିଛି। ତ ଆପଣ ତ ବ୍ଲଗ୍ଟା ଦେଖିଲେ, ତ ବ୍ଲଗ୍ଟା ତାର କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି କହିବେ। ଆଉ ଗୋଟେ ଆପଣ ଯଦି ନେକ୍ସଟ ବ୍ଲଗ୍ଟା ଦେଖିବେ, ବହୁତ ଗୋଟେ ସରପ୍ରାଇଜିଂ ବ୍ଲଗ୍ଟା ହେବ, ତ ସେ ବ୍ଲଗ୍ଟାକୁ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯିବ ନେକ୍ସଟ ବ୍ଲଗ୍, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, good night, bye bye, see you soon.